ହାଏ, ହ୍ୟାଲୋ, ନମସ୍କାର। ଆପଣମାନଙ୍କୁ ମୋର ନ୍ୟୁ ଫ୍ରେଶ୍ ବାଲା ଭିଡ଼ିଓକୁ ସ୍ୱାଗତ। ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ନ୍ୟୁ ରେସିପି ପାସ୍ତା। ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ ମୁଁ କେମିତି ପାସ୍ତା ବନାଉଛି। ଦେଖନ୍ତୁ, କିଛି ପାସ୍ତା ନେଇଯାଇଛି। ପାଣିକି ଆମେ ଆଗ ଗରମ କରିଦେବା, ତା ଉପରେ ପାସ୍ତାକୁ ପକାଇଦେବା। ସେଇଟା ପକାଇ ଦେଇକି ଦେଖିପାରୁଥିବେ କେମିତି ଫଟକା ଟାଇପ୍ର ଆସିଯାଉଛି, ମାନେ ପାଣି ହାଲକା ଉଷୁମ ହେଇଯାଇଛି। ତ ଅଳ୍ପ ଲୁଣ ଦେଇଦେବା। ଆଉ ମନେ ରଖିବେ, ତେଲ ଜମା ବି ଦେବାକୁ ଭୁଲିବେନି, କାହିଁକିନା ତେଲ ଦେଲେ କେହି କାହା ସହିତ ଲାଗିବେନି, ମାନେ ଖିଲା ଖିଲା ହେଇକି ରହିବ। ତାପରେ କଡ଼େଇ ଗରମ କରିକି ସେଥିରେ ଅଳ୍ପ କିଛି ଫୁଟଣ ଦେଇଦେବେ। ଫୁଟଣ ଦେଇସାରିଲା ପରେ ଦେଖନ୍ତୁ, ମୁଁ କିଛି ଜିନିଷ ରଖିଦେଇଛି ତା ପାଇଁ କ'ଣ କ'ଣ ଆବଶ୍ୟକ। ମୁଁ କିଛି ବି ଭେଜିଟେବୁଲ୍ ଆଡ଼୍ କରିନି, ଆପଣ ଆଡ଼୍ କରିପାରିବେ। ମୁଁ ଅଦା ରସୁଣ କିଛି ନେଇଯାଇଛି, କଞ୍ଚା ଲଙ୍କା ଗୋଟେ, କାହିଁକିନା ରାଗ ଆମର କେହି ଖାଆନ୍ତିନି ବେଶୀ। ଆପଣମାନେ ଯଦି ଅଧିକ ରାଗ ଖାଉଥିବେ ତ ଅଧିକ ଲଙ୍କା ଆଡ଼୍ କରିବେ। ଟମାଟୋ ଦେଇଦେବେ। ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜ କାଟିକି ମୁଁ ନେଇଯାଇଛି, ଦେଖିପାରୁଥିବେ। ତାକୁ ଏବେ ଦେଇଦେବା। ଗ୍ୟାସ୍କୁ ଲୋ ଟୁ ମିଡ଼ିୟମ୍ରେ ରଖିବେ, ହାଇ ବେଶୀ କରିବେନି, କାହିଁକିନା ମୋର ଏପଟେ ପାସ୍ତା ହେଇନି, ତ ସେଥିପାଇଁ ମୁଁ ଲୋ ଟୁ ମିଡ଼ିୟମ୍ରେ କରିଛି। ଭଲସେ ମିକ୍ସ କରିଦେବା। ଦେଖିପାରୁଥିବେ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଦେଖନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ମୁଁ କ'ଣ କେମିତି କରୁଛି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଇଏ ବି ଏପଟେ ଫୁଟିବାରେ ଲାଗିଛି। ମାନେ ବେଶୀ ସିଝେଇବେନି, 60 ଟୁ 70% ସିଝେଇବେ, ବେଶୀ ବି ସିଝେଇବେନି। ମାନେ ବେଶୀ ସିଝେଇଲେ ସେଟା ଭଲ ଲାଗିନଥାଏ। ତ ସେ ଦେଖନ୍ତୁ, ତାପରେ ଆମେ କିଛି ହଳଦୀ ଗୁଣ୍ଡ, ଅଳ୍ପ ଲଙ୍କା ଗୁଣ୍ଡ ଦେଇଦେବା। ବେଶୀ ମସଲା ଆଡ଼୍ କରିବେନି ଏଠି। ହାଲକା ଲୁଣ ପକାଇଦେବେ, କାହିଁକିନା ଏଥିରେ ଆମେ ଲୁଣ ପକାଇଛେ। ଦେଖିକି ଲୁଣ ପକାଇବେ, ଅଳ୍ପ ଲୁଣ ପକାଇଦେବେ। ଦେଖନ୍ତୁ, ଏତିକି ଅବସ୍ଥାରେ, ମାନେ ଏଇ ଟାଇପ୍ର ଥିବ, ଆମେ କ'ଣ କରିବା? ପାସ୍ତାଟାକୁ ପକାଇବା। ପାସ୍ତା ପକାଇବା ପୂର୍ବରୁ ଆମେ କିଛି ପକାଇଦେବା। ଯାହାର ଭିନେଗାର ଅଛି, ସେ ଭିନେଗାର ପକାଇଦେବେ। ମୁଁ ଡାର୍କ ସୋୟା ସସ୍ ନେଇଛି, କିଛି ଚିଲି ସସ୍ ନେଇଛି, ଦେଖିପାରୁଥିବେ। ମୁଁ ବେଶୀ ଚିଲି ପକାଇନି, ଅଳ୍ପ ପକାଇଛି, ହାଲକା ରାଗ। ଯେଉଁମାନେ ଚାହୁଁଛନ୍ତି ଅଧିକ ପକାଇ ପାରିବେ। ତ ତାପରେ ଟମାଟୋ ସସ୍ ଟିକେ ଆଡ଼୍ କରିବା। ଟମାଟୋ ସସ୍ ପକାଇଲେ ଟିକେ ଭଲ ଲାଗିଥାଏ। ଟମାଟୋ ପକାଇଛି, ଟମାଟୋ ସସ୍ ବି ଟିକେ ଆଡ଼୍ କରିଦେବେ। ଦେଖିପାରୁଥିବେ, ଟମାଟୋ ସସ୍ ପକାଇ ଦେଇ ସବୁ ମିକ୍ସ କରିଦେବା ଭଲକି। ଦେଖନ୍ତୁ, କେତେ ବଢ଼ିଆ କଲର୍ ଆସିଯାଇଛି ତା'ର। ଖାଇବାକୁ ବି ବହୁତ ଟେଷ୍ଟି ଲାଗିବ। ଯେଉଁମାନେ ପାସ୍ତା ନଉ କି ମୁଁ ଆଦୌ ବି ଶିଖିନଥିବେ, ମୋ ଭଳିଆ ଦେଖନ୍ତୁ, ଶିଖିଯିବେ। ବହୁତ ସହଜରେ ମୁଁ ବନଉଛି, ଆପଣମାନଙ୍କୁ କଷ୍ଟ ଲାଗିବନି ଶିଖିବା ପାଇଁ। ଗୋଟେ ଥର ବନେଇ ଖାଆନ୍ତୁ, ବହୁତ ଶୀଘ୍ର ଶିଖିଯିବେ, ବହୁତ ପାଟିକି ବି ମଧ୍ୟ ଟେଷ୍ଟ ଲାଗିବ। ତାପରେ ଆମେ ସବୁ ପାସ୍ତା ସିଝେଇକି ରଖିଥିବା ପାସ୍ତା ମୁଁ ପକାଇ ଦେଇଛି। ବିଭିନ୍ନ କଲର୍ର ପାସ୍ତା ନେଇଛି, ଦେଖିପାରୁଥିବେ, ହ୍ୱାଇଟ୍, ଗ୍ରୀନ୍, ଅରେଞ୍ଜ। ଆପଣମାନେ ଖାଲି ୱାନ୍ କଲର୍ ବି ନେଇପାରିବେ। ଦେଖନ୍ତୁ, ସବୁ ଭଲସେ ମିକ୍ସ କରିଦେବା। ଯାହା ପାଖରେ ଧନିଆ ପତ୍ର ଅଛି, ଟିକେ ଆଡ଼୍ କରିଦେବେ। ମୁଁ ଧନିଆ ପତ୍ର ନାହିଁ ତ ମୁଁ ଆଡ଼୍ କରିନି। ତାପରେ ଟିକେ ଜିରା ଗୁଣ୍ଡ ପକାଇଦେବା ଅଳ୍ପ। ମୁଁ ପକାଇଦିଏ ଟିକେ ଜିରା ଗୁଣ୍ଡ, କିନ୍ତୁ ଆଉ କିଛି ମସଲା ଆଡ଼୍ କରେନି। ତା ଚାଉମିନ ମସଲା ଆଡ଼୍ କରେ, ସରି, ପାସ୍ତା ମସଲା। ପାସ୍ତା ମସଲା ପକାଇ ସାରିଲା ପରେ ଦେଖନ୍ତୁ, ମୋ ଫାଇନାଲ୍ ଲୁକ୍ଟା କେମିତି ଦେଖାଯାଉଛି। ପୁରା ସୁନ୍ଦର, ଖାଇବାକୁ ମଧ୍ୟ ବହୁତ ଟେଷ୍ଟି ଲାଗିବ। ତା ସହିତ ଗରମା ଗରମ ପାସ୍ତା।